ସତ ବଖାଣିଲା ସିଞ୍ଜୋ ଆବେଙ୍କର ହତ୍ୟାକାରୀ। ଏକ ଧାର୍ମିକ ଅନୁଷ୍ଠାନରେ ସାମିଲ ଥିଲେ ସିଞ୍ଜୋ, ଯେଉଁଠି ଟଙ୍କା ଦେଉଥିଲେ ହତ୍ୟାକାରୀଙ୍କ ମା। ଟଙ୍କା ଦେଇ ହୋଇଯାଇଥିଲେ ଦେବାଳିଆ। ସିଞ୍ଜୋଙ୍କ ଉପରେ ରାଗ ସୁଝାଇଦେଲା ହତ୍ୟାକାରୀ। ଶୁକ୍ରବାର ଦିନ ଦ୍ୱିପ୍ରହରେ ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପଶ୍ଚିମ ଜାପାନର ନାରାରେ ଏକ ସଂସଦୀୟ ନିର୍ବାଚନ ପାଇଁ ସିଞ୍ଜୋ ଆବେ ପ୍ରଚାର କରୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ହଠାତ୍ ପଛପଟୁ ତାଙ୍କ ଉପରକୁ ଜଣେ ବ୍ୟକ୍ତି ଆତଙ୍କିତ ଭାବେ 2 ରାଉଣ୍ଡ ଗୁଳି କରିଥିଲେ, ଆଉ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ତେବେ ସିଞ୍ଜୋ ଆବେକୁ କାହିଁକି ଗୁଳି କଲା ହତ୍ୟାକାରୀ? ହତ୍ୟାକାଣ୍ଡ ପଛର କ'ଣ ରହିଛି କାରଣ? ରାଜନୈତିକ ଶତ୍ରୁତା ନା ଆଉ କିଛି? ଏହାକୁ ନେଇ 3 ଦିନ ହେବ ଚର୍ଚ୍ଚା ଚାଲିଥିବା ବେଳେ ଶେଷରେ ମୁହଁ ଖୋଲିଛି ହତ୍ୟାକାରୀ। ପୁଲିସ ଆଗରେ କହିଛି ପୁରା ସତ। ସିଞ୍ଜୋ ଆବେ ଏକ ଧାର୍ମିକ ଅନୁଷ୍ଠାନ ସହ ସାମିଲ ଥିଲେ। ଏହି ଅନୁଷ୍ଠାନକୁ ଚାନ୍ଦା ଦେଇ ଦେଇ ଦେବାଳିଆ ହୋଇଯାଇଥିଲେ ହତ୍ୟାକାରୀ ତେସୁରିଆ ୟାମାଗାମିଙ୍କ ମା। ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ୟାମାଗାମି। ସିଞ୍ଜୋଙ୍କ ଉପରେ ରାଗ ସୁଝାଇବାକୁ ସେ କରୁଥିଲେ ଯୋଜନା। କିଭଳି ତାଙ୍କଠାରୁ ପ୍ରତିଶୋଧ ନେବେ ସେ ନେଇ ବର୍ଷ ବର୍ଷ ଧରି କରୁଥିଲେ ପ୍ଲାନିଂ। ଶେଷରେ ସେଦିନ ସୁଯୋଗ ମିଳିଯାଇଥିଲା ତାଙ୍କୁ। ପୁଲିସର ଟିକେ ଢିଲା ସୁରକ୍ଷା ଦେଖି ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ସିଞ୍ଜୋଙ୍କ ଉପରକୁ ଗୁଳିମାଡ଼ କରିଥିଲେ 41 ବର୍ଷୀୟ ୟାମାଗାମି। ପୁଲିସ ଆଗରେ ସିଞ୍ଜୋ ଆବେଙ୍କ ହତ୍ୟାକାଣ୍ଡକୁ ନେଇ ଟିକିନିକି ଘଟଣା ବଖାଣିଛନ୍ତି ସେ। କେବଳ ସେତିକି ନୁହେଁ, ସିଞ୍ଜୋ ଆବେକୁ ହତ୍ୟା କରିବା ପାଇଁ ଘରେ ବନ୍ଧୁକ ତିଆରି କରିଥିଲେ ୟାମାଗାମି। ଏହି ବନ୍ଧୁକରେ ହିଁ ସେ ସିଞ୍ଜୋ ଆବେଙ୍କ ଉପରକୁ ଆକ୍ରମଣ କରିଥିଲେ। ଏନେଇ ପୁଲିସ ସ୍ଥାନୀୟ ଗଣମାଧ୍ୟମକୁ ସୂଚନା ଦେଇଛି। ୟାମାଗାମିଙ୍କ ପଡ଼ୋଶୀଙ୍କ କହିବା ଅନୁସାରେ ସେ ଘରେ ଏକୁଟିଆ ରହୁଥିଲେ। ସେ କାହା ସହ ମଧ୍ୟ କଥାବାର୍ତ୍ତା ହେଉନଥିଲେ। ସିଞ୍ଜୋ ଆବେ ଏକ ଧାର୍ମିକ ଅନୁଷ୍ଠାନକୁ ପ୍ରୋତ୍ସାହିତ କରୁଥିଲେ, ଯାହାଲାଗି ୟାମାଗାମିର ମା ଦେବାଳିଆ ହୋଇଯାଇଥିଲେ ବୋଲି ସେ ବିଶ୍ୱାସ କରୁଥିଲେ। ଏହି ଧାର୍ମିକ ଅନୁଷ୍ଠାନରେ ସାମିଲ ହେବାକୁ ୟାମାଗାମି ନିଜ ମାଙ୍କୁ ବିରୋଧ ମଧ୍ୟ କରିଥିଲେ ବୋଲି ପୁଲିସ ଆଗରେ ସେ କହିଛନ୍ତି। ଜାପାନ ମିଡିଆ ଅନୁସାରେ ବନ୍ଧୁକ ନୁହେଁ, ୟାମାଗାମିଙ୍କର ପ୍ରଥମେ ବୋମାରେ ଆକ୍ରମଣ କରିବା ନେଇ ଚିନ୍ତା କରିଥିଲେ, କିନ୍ତୁ ପରେ ଏହି ପ୍ଲାନ୍କୁ ସେ ବଦଳାଇ ଦେଇଥିଲେ। ସେ ଷ୍ଟିଲ୍ ପାଇପ୍କୁ ଟେପ୍ରେ ଗୁଡ଼ାଇ ବନ୍ଧୁକ ତିଆରି କରିଥିଲେ। ବନ୍ଧୁକ ତିଆରି ପାଇଁ ଅନଲାଇନରୁ ସାମଗ୍ରୀ କିଣିଥିଲା ବୋଲି ପୁଲିସକୁ ୟାମାଗାମି କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।